ଦେଶ ଉପରେ ବମ୍ ବିସ୍ଫୋରଣ କରିଦେଲା ପାକିସ୍ତାନ। ରାତି ଅଧରେ ଜିଅନ୍ତା ଜଳିଗଲେ ଲୋକେ। ଦେହରୁ ଖସି ପଡ଼ିଲା ମେଞ୍ଚା ମେଞ୍ଚା ପୋଡ଼ା ମାଂସ। ବିବାହ ଭୋଜି ବେଳେ ହୋଇଥିଲା ବଡ଼ ଆଟାକ୍। ନାଚୁଥିଲେ ବରଯାତ୍ରୀ, ହୁତୁ ହୁତୁ ହୋଇ ଜଳିଗଲେ। ନିଜ ଦେଶ ଉପରେ ନିଜେ ବିସ୍ଫୋରଣ କରିଦେଲା ଆତଙ୍କୀ ଦେଶ ପାକିସ୍ତାନ। ବିବାହ ଭୋଜିରେ ହଜାର ହଜାର ଲୋକେ ଯୋଗ ଦେଇଥିବା ବେଳେ ସେ ଭୋଜିକୁ ଟାର୍ଗେଟ କରି କରାଯାଇଥିଲା ଆତ୍ମଘାତୀ ବିସ୍ଫୋରଣ, ଯେଉଁଥିରେ ନାଚୁଥିବା ଅବସ୍ଥାରେ ବରଯାତ୍ରୀମାନେ ଜିଅନ୍ତା ଜଳି ଯାଇଥିଲେ। ଦେଖୁ ଦେଖୁ ଗଦା ହୋଇଯାଇଥିଲା ପୋଡ଼ା ଶବ। ଜୀବନ ବିକଳେ ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଲେ। ସବୁଆଡ଼େ ଖେଳିଗଲା ଚାଞ୍ଚଲ୍ୟ। ବହୁ ଜଣ ଏଥିରେ ଆହତ ହୋଇଥିବା ନେଇ ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଉତ୍ତର ପଶ୍ଚିମ ପ୍ରଦେଶ ଖାଇବର ପଖ୍ତୁନଖ୍ୱାରେ ଗତକାଲି ରାତିରେ ଜଣେ ଶାନ୍ତି କମିଟି ସଦସ୍ୟଙ୍କ ବାସଭବନରେ ବିବାହ ଉତ୍ସବ ଚାଲିଥିବା ସମୟରେ ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ଏହି ଆକ୍ରମଣରେ ଅତି କମରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ 10ରୁ ଅଧିକ ଲୋକେ ଆହତ ହୋଇଥିବା ନେଇ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ କୁରେସି ମୋର ନିକଟରେ ଶାନ୍ତି କମିଟି ମୁଖ୍ୟ ନୁର ଆଲମ ମେହସୁଦଙ୍କ ବାସଭବନରେ ବିବାହ ଉତ୍ସବ ସମୟରେ ଆତ୍ମଘାତୀ ବୋମା ବିସ୍ଫୋରଣ ଘଟିଥିଲା। ଆକ୍ରମଣ ସମୟରେ ଅତିଥିମାନେ ନାଚୁଥିଲେ। ବିସ୍ଫୋରଣ ଯୋଗୁଁ ରୁମର ଛାତ ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଥିଲା, ଆଉ ଲୋକମାନେ ବିସ୍ଫୋରଣରେ କିଏ କୁଆଡ଼େ ଛିଟିକି ପଡ଼ିଥିଲେ, ଯାହାଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତେବେ ଘଟଣାରେ 5 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିବା ବେଳେ ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ସମସ୍ତ ଆହତଙ୍କୁ ଜରୁରୀକାଳୀନ ଭିତ୍ତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ବିଷୟରେ ସୂଚନା ପାଇବା ପରେ 7ଟି ଆମ୍ବୁଲାନ୍ସ, ଗୋଟିଏ ଦମକଳ ଗାଡ଼ି, ଗୋଟିଏ ବିପର୍ଯ୍ୟୟ ସହାୟତା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ମଧ୍ୟରେ ଶାନ୍ତି କମିଟି ନେତା ୱାହିଦୁଲ୍ଲାହ ମେହସୁଦ ଓରଫ ଜିଗ୍ରି ମେହସୁଦ ଅଛନ୍ତି। ଖାଇବର ପଖ୍ତୁନଖ୍ୱା ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି ବିସ୍ଫୋରଣକୁ ଦୃଢ଼ ନିନ୍ଦା କରିଛନ୍ତି। ଏଥିସହିତ ଦୋଷୀକୁ ତୁରନ୍ତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।